ଆମମାନଙ୍କ ଭିତରେ ବହୁତ ଲୋକଙ୍କୁ ଲାଗେ ଟ୍ରେଡ଼ିଂ ଆଉ ଇନଭେଷ୍ଟିଂ ସମାନ କଥା, କିନ୍ତୁ ଏଇଟା ସତ କଥା ନୁହେଁ। ତେଣୁ ଆଜି ଆମେ ଜାଣିବା ଟ୍ରେଡ଼ିଂ କ'ଣ, ଇନଭେଷ୍ଟିଂ କ'ଣ ଆଉ ଏମାନଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି। ଉତ୍କଳ ବାଣୀରେ ଇନଭେଷ୍ଟମେଣ୍ଟ ଆଉ ଷ୍ଟକ୍ ମାର୍କେଟ ବିଷୟରେ ସବୁ ଜ୍ଞାନ ମିଳିବ। ତେଣୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରେଡ଼ିଂରେ ଷ୍ଟକ୍କୁ କିଛି ସେକେଣ୍ଡରୁ ନେଇ କିଛି ମାସ ପର୍ଯ୍ୟନ୍ତ ରଖାଯାଇଥାଏ, ମାନେ ହୋଲ୍ଡ କରାଯାଇଥାଏ। ଟ୍ରେଡ଼ିଂରେ ଅଲଗା ଅଲଗା ଟାଇପ୍ ବି ଅଛି, ଯେମିତି scalp trading, intraday trading, swing trading, position trading, etcetera etcetera. Scalp ଟ୍ରେଡ଼ିଂରେ ସେୟାରକୁ କିଛି ସେକେଣ୍ଡରୁ ନେଇ କିଛି ମିନିଟ୍ ପର୍ଯ୍ୟନ୍ତ ହୋଲ୍ଡ କରି ରଖାଯାଇଥାଏ। ନେକ୍ସଟ ହେଉଛି ଇଣ୍ଟ୍ରାଡେ ଟ୍ରେଡ଼ିଂ। ଯେମିତି ନାଁରୁ ଜଣାପଡ଼ୁଛି, ଏହି ସେୟାରକୁ ଗୋଟେ ଦିନ ପାଇଁ ହୋଲ୍ଡ କରି ରଖାଯାଇଥାଏ। ଗୋଟେ ଦିନ ମାନେ ଷ୍ଟକ୍ ଏକ୍ସଚେଞ୍ଜର ସକାଳ 9ଟାରୁ ସନ୍ଧ୍ୟା 3:30 ପର୍ଯ୍ୟନ୍ତ, ମାନେ ଯେଉଁ ଦିନ କିଣିବେ ସେଇଦିନ ବିକିଦେବେ। ଇଣ୍ଟ୍ରାଡେ ଟ୍ରେଡ଼ିଂ ଇଣ୍ଡିଆରେ ବହୁତ ପପୁଲାର। ଚାଲନ୍ତୁ ଜାଣିବା ସୁଇଙ୍ଗ ଟ୍ରେଡ଼ିଂ କ'ଣ। ସୁଇଙ୍ଗ ଟ୍ରେଡ଼ିଂରେ କିଛି ଦିନରୁ ନେଇ କିଛି ସପ୍ତାହ ପର୍ଯ୍ୟନ୍ତ ଷ୍ଟକ୍କୁ ହୋଲ୍ଡ କରି ରଖାଯାଇଥାଏ। ପୋଜିସନ୍ ଟ୍ରେଡ଼ିଂରେ ଷ୍ଟକ୍କୁ କିଛି ମାସ ପର୍ଯ୍ୟନ୍ତ ହୋଲ୍ଡ କରି ରଖାଯାଇଥାଏ। ଏସବୁ ଟ୍ରେଡ଼ିଂକୁ ଛାଡ଼ି ଆଉ ଗୋଟେ ପପୁଲାର we ବି ଅଛି, ସେଟାକୁ କୁହନ୍ତି BTST, ମାନେ buy today, sell tomorrow. Trader ମାନେ ଷ୍ଟକ୍ ପ୍ରାଇସ୍ ମୁଭମେଣ୍ଟରୁ ପଇସା ବନାଇବାକୁ ଚେଷ୍ଟା କରିଥାନ୍ତି। ଟ୍ରେଡର ମାନେ ନିଜର ଆନାଲିସିସ୍ କରିବା ପାଇଁ ଟେକ୍ନିକାଲ ଆନାଲିସିସ୍ର ସାହାଯ୍ୟ ନେଇଥାନ୍ତି। ଟେକ୍ନିକାଲ ଆନାଲିସିସ୍ରେ ଅଲଗା ଅଲଗା ଚାର୍ଟ ସାହାଯ୍ୟରେ ପ୍ରାଇସ୍ ଆଉ ଭଲ୍ୟୁମ୍ର ମୁଭମେଣ୍ଟର ପାଟର୍ନକୁ ଷ୍ଟଡି କରାଯାଇଥାଏ। ପୁଣି ସପ୍ଲାଏ ଆଉ ଡିମାଣ୍ଡକୁ ଦେଖି ଟ୍ରେଡ଼ିଂର ସାଇକୋଲୋଜିକୁ ବୁଝିବାକୁ ଚେଷ୍ଟା କରାଯାଇଥାଏ। ଯେଉଁ ଲୋକମାନେ ଟ୍ରେଡ଼ିଂ କରନ୍ତି, ତାକୁ ଟ୍ରେଡର କୁହାଯାଏ। କିନ୍ତୁ ଇନଭେଷ୍ଟିଂରେ ଲଙ୍ଗ୍ ପିରିୟଡ଼ ପାଇଁ, ମାନେ ଗୋଟେ ବର୍ଷରୁ ଅଧିକା ପାଇଁ ସେୟାର କିମ୍ବା ଷ୍ଟକ୍କୁ ହୋଲ୍ଡ କରାଯାଇଥାଏ। ଯେଉଁମାନେ ଇନଭେଷ୍ଟିଂ କରନ୍ତି, ତାକୁ ଇନଭେଷ୍ଟର କୁହାଯାଏ। ଇନଭେଷ୍ଟରମାନେ ବାଏ ଏବଂ ହୋଲ୍ଡ କରିବାକୁ ସାଧାରଣତଃ ପସନ୍ଦ କରିଥାନ୍ତି। ତେଣୁ ସେୟାର କିଣି ସେମାନେ ବହୁ ସମୟ ପର୍ଯ୍ୟନ୍ତ ହୋଲ୍ଡ କରି ରଖିଥାନ୍ତି। ଇନଭେଷ୍ଟରମାନେ କମ୍ପାନୀର ସେୟାର କିଣିବାକୁ ସେ କମ୍ପାନୀର ପାର୍ଟନରସିପ୍ କିମ୍ବା ଭାଗିଦାରୀ ବୋଲି ଦେଖିଥାନ୍ତି। ତେଣୁ ସବୁକିଛି ପରଖି ସେମାନେ ଷ୍ଟକ୍ କିଣିଥାନ୍ତି। ଇନଭେଷ୍ଟର ସବୁବେଳେ ବିଜନେସମ୍ୟାନ୍ ଭଳିଆ ଭାବିଥାନ୍ତି। ଯେମିତି ବିଜନେସମ୍ୟାନ୍ ବିଜନେସ୍ର ସବୁକିଛି ଠିକ୍ ଚାଲିଛି କି ନାହିଁ ଦେଖିଥାନ୍ତି, ସେମିତି ଇନଭେଷ୍ଟର ସବୁକିଛି ଆନାଲିସିସ୍ କଲା ପରେ ଯାଇକି କୌଣସି କମ୍ପାନୀର ସେୟାର କିମ୍ବା ଷ୍ଟକ୍ସ କିଣିଥାନ୍ତି। ଇନଭେଷ୍ଟିଂରେ କମ୍ପାନୀର ଆନାଲିସିସ୍ ପାଇଁ ଫଣ୍ଡାମେଣ୍ଟାଲ ଆନାଲିସିସ୍ର ସାହାଯ୍ୟ ନିଆଯାଇଥାଏ। ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ ଆଉ ତାକୁ କେମିତି କରିବା, ଆମେମାନେ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ଇନଭେଷ୍ଟିଂର ଦୁଇଟା ଫିଲୋସଫି ଅଛି। ଗୋଟେ ହେଉଛି ଭ୍ୟାଲୁ ଇନଭେଷ୍ଟିଂ, ଆଉ ଗୋଟେ ହେଉଛି ଗ୍ରୋଥ୍ ଇନଭେଷ୍ଟିଂ। ଲଙ୍ଗ୍ ଟର୍ମରେ କମ୍ପାନୀର ସେୟାର ପ୍ରାଇସ୍ କମ୍ପାନୀର ଗ୍ରୋଥକୁ ଫଲୋ କରିଥାଏ। ସେଥିପାଇଁ ଇନଭେଷ୍ଟର କମ୍ପାନୀର ଫଣ୍ଡାମେଣ୍ଟାଲ ଏବଂ ଗ୍ରୋଥକୁ ଆନାଲିସିସ୍ କରିଥାନ୍ତି। କିନ୍ତୁ ସର୍ଟ ଟର୍ମରେ ସେୟାର ବହୁତ ଉପର ତଳ ହୁଏ। ତେଣୁ ଟ୍ରେଡର୍ସ ଟେକ୍ନିକାଲ ଆନାଲିସିସ୍ ସାହାଯ୍ୟରେ ପଇସା କମାଇଥାନ୍ତି। ଚାଲନ୍ତୁ ଜାଣିବା ଷ୍ଟକ୍ କିଣିଲା ବେଳେ ଆମକୁ କେଉଁ କେଉଁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଆପଣମାନେ ଯଦି ଆପଣଙ୍କ ଷ୍ଟକ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରି ରଖିଥାନ୍ତି, ତାହେଲେ ଆପଣଙ୍କ ପ୍ରଫିଟ୍ ଉପରେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଲାଗିଥାଏ। ଏଇଟା ଫ୍ଲାଟ୍ 15% ଥାଏ। କିନ୍ତୁ short term capital gain tax intraday trading ଉପରେ ଲାଗିନଥାଏ। ମାନେ ଆପଣମାନେ ଯଦି ଇଣ୍ଟ୍ରାଡେ ଟ୍ରେଡ଼ିଂ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଟ୍ୟାକ୍ସ ଦେବାକୁ ପଡ଼େ। ଯଦି ଆପଣମାନେ 20% ଟ୍ୟାକ୍ସ ସ୍ଲାବରେ ଆସନ୍ତି, ତେବେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କ ସେୟାରକୁ ଗୋଟେ ବର୍ଷରୁ ଅଧିକା ସମୟ ହୋଲ୍ଡ କରି ରଖିଥାନ୍ତି, ତେବେ ଆପଣଙ୍କୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଇନଭେଷ୍ଟରମାନଙ୍କ ପାଇଁ ଏଇଟା ଗୋଟେ ଭଲ କଥା। ମୋ ମତରେ ଇନଭେଷ୍ଟିଂ ଟ୍ରେଡ଼ିଂ ଠାରୁ ବହୁତ ଭଲ। ସବୁ ବଡ଼ ବଡ଼ ଧନୀ ଲୋକ ଇନଭେଷ୍ଟିଂରୁ ହିଁ ପଇସା କମେଇଥାନ୍ତି, ଯେମିତି ଆମେରିକାର ୱାରେନ୍ ବଫେଟ୍, ଇଣ୍ଡିଆର ରାକେଶ ଝୁନଝୁନୱାଲା, ରାଧାକ୍ରିଷ୍ଣନ ଦମାନି, ବିଜୟ କେଡ଼ିଆ, ଡଲି ଖାନା, ଏମିତି ବହୁତ ଧନୀ ଲୋକ ଇନଭେଷ୍ଟିଂରୁ ହିଁ ପଇସା କମାଇଥାନ୍ତି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। କିଛି କ୍ୱେଶ୍ଚନ୍ ଥିଲେ ସେଇଟା ବି ପଚାରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।